ନାହିଁ ତ ଭୋଟ ନାହିଁ। ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ।
ପାଣି ନାହିଁ ତ ଭୋଟ ନାହିଁ। ପ୍ରାର୍ଥୀମାନେ ପ୍ରଚାର କରିବାକୁ ଗାଁ ଭିତରକୁ ଯିବା ପୂର୍ବରୁ ଗରା ବାଲ୍ଟି ଧରି ରାସ୍ତା ଜଗି ବସିଲେ ଗ୍ରାମବାସୀ। ଆଉ ପାଣି ନ ଆସିଲା ପର୍ଯ୍ୟନ୍ତ ଭୋଟ ଦେବେନି ବୋଲି ସିଧା ସିଧା କହିଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏଠାକାର ବାସିନ୍ଦା, ଆଉ କେମିତି ଚୁଆ ପାଣି ସଂଗ୍ରହ କରିବାକୁ ଲାଗିଛି ଲୋକଙ୍କର ଭିଡ଼। କିଏ କହୁଛି ଗରା ବାଲ୍ଟି ଆଣ ତ ପୁଣି କିଏ କହୁଛି ମୁଁ ଆଗ ପାଣି ନେବି। ଏଠାରେ ପାଣି ପାଇଁ ଗୋଟିଏ ଉତ୍ସ ହେଉଛି ନାଳ ଚୁଆ, ତା ବି ପୁଣି କେତେ ଅପରିଷ୍କାର ଆପଣମାନେ ଏ ଦୃଶ୍ୟରୁ ହିଁ ଜାଣିପାରୁଥିବେ। ଆମ୍ବୁଲାନ୍ସ ପାଇଁ ଗାଁକୁ ରାସ୍ତା ନାହିଁ। 2 କିଲୋମିଟର ଦୋଳାରେ ବୁହା ହୋଇ ଯାଉଛନ୍ତି ରୋଗୀ। ଗାଁକୁ ଆସିବାକୁ ହେଲେ ବାଟରେ ପଡୁଛି ପଥୁରିଆ ନାଳ। ଏତେ ସବୁ ସମସ୍ୟା ଭିତରେ ପେଶି ହେଉଛନ୍ତି ଗ୍ରାମବାସୀ, କିନ୍ତୁ ଏମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ଗାଁକୁ ଆସୁଛନ୍ତି ଆଉ ମିଛି ମିଛିକା ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ଗାଁରେ ଯୋଉ ସମସ୍ୟାକୁ ସେଇ ସମସ୍ୟା ଲାଗି ରହିଛି। ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଅଭିଯୋଗ କରିଛନ୍ତି ଏଠାକାର ଗ୍ରାମବାସୀ। ଗାଁକୁ ରାସ୍ତା ନାହିଁ କି ପିଇବା ପାଣି ନାହିଁ, ତେଣୁ ଆମେ ଏଥର କାହାକୁ ଭୋଟ ଦେବୁନି ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି।
100-150 ପରିବାର ଲୋକ ଆମେ ଅଛୁ। ବହୁତ ସେମିତି ଘଟଣା ଘଟୁଛି, ମାନେ ରାସ୍ତାଟା ଠିକ୍ ନାହିଁ କିମ୍ବା ନାଳଟା ବଢ଼ୁଛି ଯେ ନାଳଟା ବଢ଼ିଲେ ଏଠି ଯାଇ ଆସି ହେଉନି। ରୋଗ ବାଗରେ ଯେଉଁଟା ପଡ଼ିଲେ ଆମେ ତାକୁ ନେବା ପାଇଁ ବହୁତ କଷ୍ଟଲି ପଡ଼ୁଛି। 2 କିଲୋମିଟର ବାଟ ଆମ୍ବୁଲାନ୍ସ ରହୁଛି। ସେଥିପାଇଁ ଆମର ଭୋଟଦାତାମାନେ ଭୋଟ ଦେବା ପାଇଁ ସେମାନେ ଅନିଚ୍ଛୁକ ହେଉଛନ୍ତି ଆଜ।
ହଁ ଦର୍ଶକ ବନ୍ଧୁ, ପାଣି ଓ ରାସ୍ତା ସମସ୍ୟା ନେଇ ବାରମ୍ବାର ଆମେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆମ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ବିକାଶର କାର୍ଯ୍ୟ ଆମ ସାହିରେ କିଛି ହୋଇପାରୁନି, ତେବେ ଆମେ କାହିଁକି ଭୋଟ ଦେବୁ? ଖବର ମୁତାବିକ, ଅନୁଗୁଳ ଜିଲ୍ଲା କୋଠଭୂଇଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଲକି ଗାଁର ଭରତ ମଳିଆ ସାହିରେ ଏବେ ପାଣି ପାଇଁ ହାହାକାର ପଡ଼ିଛି। କାରଣ ଏଠାରେ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି ଜଳ ସଙ୍କଟ।
ପାଣି ଅସୁବିଧା, ଆଡ଼େ ପୁଣି ଗୋଟେ ବ୍ରିଜ୍ ହେବା ନାଗି ଯେ ବ୍ରିଜ୍ ବି ସେ କେବେ ହୋଇପାରୁନି। ଆଉ ସମସ୍ତ ଗାଁକୁ ପାଣି ସପ୍ଲାଇ, ଏଇ ଆମ ସାହିଟାକୁ ପାଣି ସପ୍ଲାଇ ନାହିଁ। ପାଣି ଆଇକିରି ଦୂରରୁ ଯାଉଛୁ ଛେଦେଇକିନା ଧରିକିନା, ଆଉ କ'ଣ କରିବୁ?
ଏଠାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମୁଖ୍ୟ ସମସ୍ୟା ହେଲାଣି ପାଣି ଓ ରାସ୍ତା। ଯେହେତୁ ଏବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ତେବେ ଏହି ଗାଁରେ ଦେଖାଦେଇଛି ଜଳ ସଙ୍କଟ। ପାଣି ପାଇଁ ଲୋକମାନେ ଲାଇନ୍ ହୋଇ ନାଳରୁ ଚୁଆ କରି ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ତେବେ 20ରୁ 25 ପରିବାର ପାଇଁ କାଳ ସାଜିଛି ପାଣି, କାରଣ ଏ ସାହିରେ ପାଣିର ଆଉ କୋଉ ସୁବିଧା ନାହିଁ। ଯଦି ରାସ୍ତା କଥା କହିବା, ଏ ସାହିକୁ ଆସିପାରୁନି ଆମ୍ବୁଲାନ୍ସ, କାରଣ ଏହି ଗ୍ରାମକୁ ଆସିଲେ ବାଟରେ ପଡ଼େ ଏକ ପଥୁରିଆ ଗଭୀର ନାଳ। ତେଣୁ ଆମ୍ବୁଲାନ୍ସ ସାହି ଭିତରକୁ ଆସିପାରେ ନାହିଁ। ଯଦି ବର୍ଷା ଦିନ କଥା କହିବା, ବର୍ଷା ଋତୁ ଆସିଲେ ଭରତ ମଳିଆ ସାହି ବାସିନ୍ଦାଙ୍କର ଦୁଃଖ ବଢ଼ିଯାଏ। ବର୍ଷା ଦିନରେ ଜଳବନ୍ଦୀ ହୋଇ ରହିଥାନ୍ତି ଗ୍ରାମବାସୀ। ତେବେ ଗାଁକୁ ରାସ୍ତା ଓ ପାଣି ନଥିବାରୁ ଗାଁ ଲୋକମାନେ ବାଧ୍ୟ ହୋଇ ରାସ୍ତାରେ ଗରା ବାଲ୍ଟି ଧରି ସମସ୍ତ ଗ୍ରାମବାସୀ ମିଶି ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
10 ଜଣ ଆମର ଘରେ ସାରେ ପରିବାର ଅଛନ୍ତି। 10 ଜଣଙ୍କ ପରିବାରଙ୍କ ପାଇଁ ଆମେ ଦୂରରୁ ଚୁଆ ଖୋଳିକିରି ପାଣି ବୋହୁଛୁ, ତ ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଆମେ ସେଥିପାଇଁ ପାଣିର ଅଭିଯୋଗ କରୁଛୁ। ଦ୍ୱିତୀୟରେ ହେଲା ସାରେ, ଆମଠେ ରାସ୍ତା ବାଡ଼ି ଖଣ୍ଡେ ନାହିଁ। ଆଜି ଆମର ରୋଗୀ ବାଗରେ ପଡ଼ିଲେ ଆଉ ଆମେ ଛୁଆ ପିଲା ଦେହ ପା ଯାହା ହେଲେ ସାରେ ଆମେ ଯାଇପାରୁନାହୁଁ। ଆଉ ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ କହୁଛି ନା ମୋ ପାଖକୁ ଧରିକିରି ଆସ। ସାରେ ବୋହିକି ଗଲା ଟିକେ ରୋଗୀ ବାଗକୁ ଖଣ୍ଡେ ବାଟ ଆମକୁ ବହୁତ ହତା ହେଉଛି।
ତେବେ ସବୁ ସମସ୍ୟାର ସମାଧାନ ହେବା ସହିତ ଗାଁକୁ ବିକାଶ କଲେ ସେମାନେ ଭୋଟ ଦେବାକୁ ସିଧା ସିଧା କହିଛନ୍ତି।
ରାସ୍ତା ଓ ପାଣି ନାହିଁ ତ ଭୋଟ ନାହିଁ, ଏମିତି କିଛି ଦାବି ନେଇ ଆଜି ରାସ୍ତା ଉପରେ ବସିଛନ୍ତି ଅନୁଗୁଳ ଜିଲ୍ଲା କୋଠଭାଇ ଗ୍ରାମ ପଞ୍ଚାୟତର ଭରତ ମଳିହା ସାହିର ଗ୍ରାମବାସିନ୍ଦା। ସେମାନଙ୍କର ଦାବି ରହୁଛି ଆମକୁ ପାଣି ଦିଅନ୍ତୁ ଏବଂ ଗାଁକୁ ରାସ୍ତା ଦିଅନ୍ତୁ, ଯାହାଫଳରେ ସେମାନେ ଗରା ବାଲ୍ଟି ଧରି ରାସ୍ତା ଉପରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହୁଛି କି ପାଣି ଏବଂ ରାସ୍ତା ପାଇଁ ସେମାନେ ସରକାରକୁ ନିବେଦନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସରକାର ଚେତୁଛନ୍ତି ଏବଂ ପ୍ରଶାସନ କେବେ ଦୃଷ୍ଟି ଦେଉଛି। ଅନୁଗୁଳରୁ ଶିବକୁମାର ନାୟକ, ଓଡ଼ିଶା ଭାସ୍କର।